ସ୍ପେଶାଲ ଓଟିଇଟି ପରୀକ୍ଷା ମୁଲ୍ୟାୟନରେ ତ୍ରୁଟି ଅଭିଯୋଗରେ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଶହ ଶହ ଶିକ୍ଷକ। ରିଚେକିଂ ଓ ଗ୍ରେସ୍ ମାର୍କ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆସିଥିବା ଶିକ୍ଷକ। 2012 ମସିହା ପରେ ଚାକିରିରେ ଥିବା ଶିକ୍ଷକମାନେ ଓଟିଇଟି ପରୀକ୍ଷା ଦେବା କରାଯାଇଛି ବାଧ୍ୟତାମୂଳକ। ସେହି ଅନୁସାରେ ଶିକ୍ଷକମାନେ ବାରମ୍ବାର ଓଟିଇଟି ପରୀକ୍ଷା ଦେଉଥିବା ବେଳେ କେତେବେଳେ ପ୍ରଶ୍ନପତ୍ର ତ୍ରୁଟି ତ ଆଉ କେତେବେଳେ ମୂଲ୍ୟାୟନରେ ତ୍ରୁଟି ରହୁଛି। ତେଣୁ ପରୀକ୍ଷା ଦେଉଥିବା ଶିକ୍ଷକମାନେ ପରୀକ୍ଷାରେ ପାସ୍ କରିପାରୁନାହାନ୍ତି। ପରୀକ୍ଷା ମୂଲ୍ୟାୟନରେ ତ୍ରୁଟି ରହୁଥିବାରୁ ଶିକ୍ଷକମାନଙ୍କୁ ଗ୍ରେସ୍ ମାର୍କ ଦେବା ପାଇଁ ଦାବି କରାଯାଇଛି।
ଇନ୍ ସର୍ଭିସ୍ ଟିଚର୍ ଅଛୁ। ଆମେ 2012ରୁ ଜଏନ୍ କରିଛୁ। ଯେତେବେଳେ ଆମେ ଜଏନ୍ କରିଥିଲୁ, ସେତେବେଳେ ଏମିତି କିଛି ମେମୋରାଣ୍ଡମ୍ ନଥିଲା କି ଆମେ ଓଟିଇଟି ପରୀକ୍ଷା ଦେବା ତ ରେଗୁଲାର ହେବା, ଅଦରୱାଇଜ୍ ଆମେ ରେଗୁଲାର ହେବାନି। ଏମାନେ 2012ରୁ ନେଇ 2022 ପର୍ଯ୍ୟନ୍ତ ଯେତେ ଥର ବି ପରୀକ୍ଷା କରିଛନ୍ତି, ତ୍ରୁଟିପୂର୍ଣ୍ଣ। ଅନଲାଇନ୍ ପରୀକ୍ଷା ତ୍ରୁଟିପୂର୍ଣ୍ଣ, ଅଫଲାଇନ୍ ପରୀକ୍ଷା ତ୍ରୁଟିପୂର୍ଣ୍ଣ, ସବୁ ତ୍ରୁଟିପୂର୍ଣ୍ଣ।
ଦୁଇଟା ସେଟ୍ ବଢ଼େଇଛନ୍ତି, ଦୁଇଟା ସେଟ୍ ବଢ଼େଇ ନାହାନ୍ତି। ସେଥିଯୋଗୁଁ ବୋର୍ଡ଼ ଅଫିସରେ ଆଜି ପିଲାମାନେ ସାରା ଓଡ଼ିଶାରୁ ଆସିଛନ୍ତି। ଆମ ମାର୍କ କେମିତି ବଢ଼ିବ, ସବୁ ପିଲାମାନଙ୍କୁ କେମିତି ପାସ୍ କରାଇବେ, ଏହି ଦାବି ଆମର ଉପସ୍ଥାପନ କରି ବୋର୍ଡ଼ ଉପରେ।